ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସୁଆଦିଆ ଓଡ଼ିଶାର ପାରମ୍ପରିକ ପିଠା ମୁଗ ସାକର। ଏହି ପିଠାଟି ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହୋଇଛି। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଖୁବ୍ କମ୍ ସମୟରେ ଘରେ ଥିବା ସାମାନରେ ବନାନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥାଆନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ କପ୍ ବିରି ହିସାବରେ 1.5 କପ୍ ହେବ ଚାଉଳକୁ ନେଇଛି। ପ୍ରାୟ 4ରୁ 5 ଘଣ୍ଟା ହେବ ଭିଜାଇ ରଖିଥିଲି। ଦେଖନ୍ତୁ, ବିରି ଓ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ପାଣିକୁ ଭଲ ଭାବରେ ଛାଣି ନେବା। ଭଲ ଭାବରେ ଛାଣିବା ପରେ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ଅଧିକା ପାଣିଆ ନୁହେଁ, ଅଳ୍ପ ଟିକେ ପାଣି ଦେଇ ଟିକେ କାଠୁଆ କରି ବାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବିରି ଓ ଚାଉଳକୁ କାଠୁଆ କରି ବାଟି ନେଲି। ହାଲକା ଟିକେ ଫେଣ୍ଟି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଦେଇ ପୁଣି ଥରେ ଭଲ ଭାବରେ ଫେଣ୍ଟି ନେବା। ଫ୍ରେଣ୍ଡସ୍, ମୁଗ ସାକରକୁ ଚୋପା ଥିବା ମୁଗରେ ହିଁ କଲେ ବହୁତ ସୁନ୍ଦର ଟେଷ୍ଟ ଆସିବ। ଚୋପା ଥିବା ମୁଗ ନଥାଏ ତ ଚୋପା ଛଡ଼ା ମୁଗରେ ମଧ୍ୟ ବନାଇ ପାରିବେ, ସେଥିରେ ମଧ୍ୟ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଆଜି ଆମେ 2 କପ୍ ହେବ ଚୋପା ଛଡ଼ା ମୁଗରେ ପ୍ରସ୍ତୁତ କରିବା। ଏଠି ମୁଁ 2 କପ୍ ହେବ ଚୋପା ଛଡ଼ା ମୁଗକୁ ପ୍ରାୟ 2ରୁ 3 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ କୁକରକୁ କାଢ଼ି ନେବା। ଦରକାର ହିସାବରେ ଅଳ୍ପ ଟିକେ ପାଣି ଦେଇ ପ୍ରାୟ 2ଟି ହ୍ୱିସିଲରେ ସିଝାଇ ନେବା। ଦେଖନ୍ତୁ, 2ଟି ହ୍ୱିସିଲରେ ସିଝାଇ ନେଲି। ମୁଗ ଭଲ ଭାବରେ ସିଝି ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଚିକଣିଆ ଲାଗୁଛି। ଏବେ ଚାଲନ୍ତୁ ପୁରଟିଏ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କପ୍ ହେବ ଫ୍ରେଶ୍ ନଡ଼ିଆ କୋରକୁ ନେଇଛି। ଏଠି ମନେ ରଖିବେ, ସବୁବେଳେ ଫ୍ରେଶ୍ ନଡ଼ିଆ କୋରକୁ ହିଁ ନେବେ, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ତା ସହିତ ସ୍ୱାଦ ଅନୁସାରେ ଅଧେ କପ୍ ହେବ ଗୁଡ଼କୁ ନେଇଛି। ଏବେ ନଡ଼ିଆ କୋର ଓ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ନଡ଼ିଆ କୋର ଓ ଗୁଡ଼କୁ ହାଲକା ଟିକେ ପ୍ରାୟ 2ରୁ 3 ମିନିଟ୍ ପାଇଁ କଷି ନେବା, ଯାହାଦ୍ୱାରା ନଡ଼ିଆ କୋର ଗୁଡ଼ ସହ ଭଲ ଭାବରେ କଷିଯିବ। କିଛି ସମୟ ପରେ ଦେଖନ୍ତୁ, ନଡ଼ିଆ କୋର ଗୁଡ଼ ସହ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ସିଝା ମୁଗକୁ ଦେବା। ତା ସହିତ ଅଳ୍ପ ଟିକେ ଗୋଲମରିଚ ଓ ଅଳେଇଚର ଗୁଣ୍ଡକୁ ଦେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଅଳ୍ପ ଟିକେ ଲୁଣକୁ ଦେବା। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ମିଶାଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ଟିକେ ବହଳିଆ ହେଲା ଯାଏଁ ରାନ୍ଧି ନେବା। କିଛି ସମୟ ପରେ ଦେଖନ୍ତୁ, ମୁଗର ରଙ୍ଗ ଚେଞ୍ଜ ହେଇ ଆସିଲାଣି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ବର୍ତ୍ତମାନ ଆମର ପୁରଟି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମୁଗ ସିଝାକୁ ଟିକେ ଥଣ୍ଡା କରି ନେଇଛି। ଏବେ ଦରକାର ହିସାବରେ ଆପଣମାନଙ୍କୁ ଯେତେ ବଡ଼ ସାଇଜ୍ର ମୁଗ ସାକର ଦରକାର ସେହିପରି ପରିମାଣରେ ନେବା ଓ ହାତରେ ଏହିପରି ଗୋଲିଆ ଗୋଲିଆ ସେପ୍ରେ ଗଢ଼ି ନେବା। ଦେଖନ୍ତୁ, ମୁଗ ମଣ୍ଡା ସବୁକୁ ଗଢ଼ି ନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ତେଲକୁ ଲୋରୁ ମିଡ଼ିୟମ୍ ହିଟ୍ରେ ରଖିଛି। ସବୁବେଳେ ଲୋରୁ ମିଡ଼ିୟମ୍ ହିଟ୍ରେ ହିଁ ମୁଗ ସାକରକୁ ପ୍ରସ୍ତୁତ କରିବେ, ନହେଲେ ପୋଡ଼ି ଯାଇପାରେ। ଏବେ ଦେଖନ୍ତୁ, ମୁଗ ମଣ୍ଡାକୁ ନେବା। ଏବେ ବିରି ଚାଉଳ ପିଠଉରେ ଭଲ ଭାବରେ ଗୋଳାଇ ଗୋଟେ ଗୋଟେ କରି ତେଲରେ ଦେଇଦେବା। ଫ୍ରେଣ୍ଡସ୍, ତେଲରେ ଦେଲା ପରେ ଭଲ ଭାବରେ ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜିପାରିବ। ଟିକେ ବାଦାମୀ ଓ କ୍ରିସ୍ପି ହେଲା ଯାଏଁ ଛାଣି ନେବା। କିଛି ସମୟ ପରେ ଦେଖନ୍ତୁ, ମୁଗ ସାକରର ରଙ୍ଗ ଚେଞ୍ଜ ହେଇ ଆସିଲାଣି, ଟିକେ କ୍ରିସ୍ପି ଲାଗୁଛି। ବର୍ତ୍ତମାନ ଆମର ମୁଗ ସାକର ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମୁଗ ସାକର ରେଡ଼ି ହେଇଗଲା। ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହୋଇଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।